ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ମଙ୍ଗଳବାର ନୂଆ ଗପ ଆସୁଛି ଆଉ ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବାକୁ ପାଥେୟ କରି ଆମେ 40ଟି ଏପିସୋଡ଼ ସାରି ସାରିଲୁଣି। ଲକ୍ଷ ଲକ୍ଷ ସଂଖ୍ୟାରେ ଆପଣ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ଆପଣ କମେଣ୍ଟସ୍ ଦେଉଛନ୍ତି, ବାର୍ତ୍ତା ଦେଉଛନ୍ତି। ତାଠୁ ବଡ଼ ଉପହାର ଆମ ପାଇଁ କ'ଣ ଥାଇପାରେ? ଆପଣଙ୍କର ଏ ଭଲ ପାଇବା ଜାରି ରହିଥାଉ ଆଉ ନୂଆ ନୂଆ ଗପ ପ୍ରତି ମଙ୍ଗଳବାର ସକାଳେ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବାର ଧାରା ମଧ୍ୟ ଏମିତି ଅବ୍ୟାହତ ରହିଥିବ। ଆଜି ଟିକେ ଭିନ୍ନ ଆଉ ଏକ ନୂଆ ଗପ। ଆଜିର ଗପଟି କିଛି ଏମିତି। 5 ବର୍ଷର କୁନି ଝିଅଟିଏ, ନାଁ ତାର ଟେସି। ସେ ଦେଖୁଥିଲା ତାର ବାପା ମା ସବୁବେଳେ ଉଦାସ ରହୁଥିଲେ, ଦୁଃଖରେ ରହୁଥିଲେ ଆଉ ବାପା ବେଳେବେଳେ ମୁଣ୍ଡର ବାଳକୁ ଭିଡ଼ି ଧରି ଚିତ୍କାର କରି କହୁଥିଲେ ଯେ କେବଳ ଚମତ୍କାର ହିଁ ମୋ ପୁଅକୁ ବଞ୍ଚେଇ ଦେଇପାରିବ। ମାଙ୍କର ଉଦାସ ଆଖି ମଧ୍ୟ ଟେସି ସବୁବେଳେ ଦେଖୁଥିଲା। କଅଁଳ ବୟସରେ, କୁନି ବୟସରେ ସେ ଏତିକି ଜାଣିପାରୁଥିଲା ଯେ ତା ଭାଇ ଏକ ବଡ଼ ରୋଗରେ ପଡ଼ିଛି ଆଉ ବିଛଣାରେ ଅଛି, ବିଛଣାରୁ ଉଠି ପାରୁନାହିଁ ଆଉ ତା ପାଇଁ ଘରେ ନା ସରାଗ ଅଛି କାହା ମନରେ, ନା ସୁଖ ଅଛି, ନା ଶାନ୍ତି ଅଛି। ପ୍ରତିଦିନ ଏମିତି ଦେଖି ଦେଖି ଘଟଣାକ୍ରମ ଟେସି ବଡ଼ ହେଉଥିଲା। ହଠାତ୍ କିଛି ଦିନ ଭିତରେ ତା ଭାଇର ଅବସ୍ଥା ଯେତେବେଳେ ଅତି ଖରାପ ହେଇଛି, ବାପା ପୁଣି ଥରେ ଭଗବାନଙ୍କ ପାଖରେ ଆକୁଳ ନିବେଦନ କରୁଛନ୍ତି ଯେ କିଛି ଚମତ୍କାର ହିଁ ମୋ ପୁଅକୁ ବଞ୍ଚେଇ ଦେଇପାରିବ। ଟେସି ଆଉ ରହିପାରିଲାନି। ତାର କୁନି କୁନି ପାଦ ପକେଇ ଶୋଇବା ଘରକୁ ଗଲା। ମିଳିଥିବା କିଛି ପଇସା ସଞ୍ଚୟ କରିକି ରଖିଥାଏ, କିଛି ପଇସା କାଢ଼ିଲା, ଯାହା ଥିଲା ତାକୁ କାଢ଼ିଲା ଆଉ ତାକୁ ତିନିଥର ପର୍ଯ୍ୟନ୍ତ ଗଣିଲା। ସବୁକୁ ନିଜର ଛୋଟ ଡ୍ରେସ୍ର ମୁଣା ଭିତରେ, ପକେଟ୍ ଭିତରେ ରଖି ନିକଟରେ ଥିବା ଔଷଧ ଦୋକାନକୁ ଗଲା। ସେତେବେଳେ ଔଷଧ ଦୋକାନୀ ଜଣକ ଅନ୍ୟ ସହରରେ ରହୁଥିବା ତାର ଫେରିଥିବା ଭାଇଙ୍କ ସହିତ କଥାବାର୍ତ୍ତାରେ ବ୍ୟସ୍ତ ଥିଲେ। ଟେସି ସେମାନଙ୍କ ପାଖରେ ଠିଆ ହେଇ ଟିକେ ଖଣ୍ଡି କାଶ ମାରିଲା, କିନ୍ତୁ କୁନି ଝିଅଟି ପ୍ରତି କେହି ନିଘା ନ ଦେଇ କଥାବାର୍ତ୍ତାରେ ବ୍ୟସ୍ତ ଥିଲେ। ଶେଷରେ ଟେସି କିଛି ମୁହୂର୍ତ୍ତ ଅପେକ୍ଷା କରିବା ପରେ ସେ ନେଇଥିବା ପଇସାରୁ କିଛି କାଚ ଟେବୁଲ ଉପରେ ଶବ୍ଦ କଲା ପରି ଜୋରରେ ରଖିଲା। ତ ଔଷଧ ଦୋକାନୀ ଆଉ ତାଙ୍କ ଭାଇ ଯେଉଁ କଥା ହେଉଥିଲେ, ତାଙ୍କର ଧ୍ୟାନ ଭଗ୍ନ ହେଲା। ସେ କୁନି ଝିଅଟିକୁ ପଚାରିଲେ, କ'ଣ ହେଇଛି, କାହିଁକି ଏମିତି ରାଗିବା ପରି ଅଭିନୟ କରୁଛୁ ବା ରାଗିବା ପରି ବ୍ୟବହାର କରୁଛୁ? ଟେସି କହିଲା ଯେ ମୋ ଭାଇର ଦେହ ଭୀଷଣ ଖରାପ, ତାକୁ କେବଳ ଚମତ୍କାର ହିଁ ବଞ୍ଚେଇ ପାରିବ ବୋଲି ବାପା କହୁଛନ୍ତି। ମୋ ପାଖରେ ସଞ୍ଚୟ କରିକି ରଖିଥିବା ସବୁ ପଇସା ନିଅନ୍ତୁ, ଆପଣ ଦୋକାନରୁ ମୋତେ କିଛି ଚମତ୍କାର ଦିଅନ୍ତୁ। ଦୋକାନୀ ଜଣକ ଆଶ୍ଚର୍ଯ୍ୟ ହେଲେ, କହିଲେ, ଚମତ୍କାର ଔଷଧ ଦୋକାନରେ ମିଳେନି। ଟେସିର ମୁହଁ ଟିକେ କଠୋର ହେଇଗଲା। ସେ କହିଲା, ବୋଧହୁଏ ମୁଁ କୁନି ଝିଅଟିଏ, ଅଳ୍ପ ପଇସା ଆଣିଛି, ସେଥିପାଇଁ ଦଉନାହଁ। କେତେ ପଇସା ଦେଲେ ଚମତ୍କାର ମିଳିବ କୁହ। ଏଥର ଔଷଧ ଦୋକାନୀ କିଛି କହିବା ପାଇଁ ଯାଉଥିଲେ, ତାଙ୍କ ପାଖରେ ଥିବା ତାଙ୍କର ଭାଇ ଇସାରା ଇସାରାରେ ତାଙ୍କୁ ଚୁପ୍ ରହିବା ପାଇଁ କହି ଟେସିକୁ ଟିକେ ନରମ ଗଳାରେ କହିଲେ, ତୁମ ପାଖରେ କେତେ ପଇସା ଅଛି ମାମା? କୁନି ଝିଅଟି ଟେସି କହିଲା, ମୁଁ କିଛି ଦିନ ତଳେ ଗଣୁଥିଲି ମାମାଙ୍କ ସହିତ, ସେ କହୁଥିଲେ ଯେ 150 ଟଙ୍କା ମୋ ପାଖରେ ଅଛି, ସବୁ ପଇସାକୁ ମିଶାଇ ଦେଲେ କୁଆଡ଼େ 150 ଟଙ୍କା। ତ ସେ ବ୍ୟକ୍ତି କହିଲେ ଯେ ଠିକ୍ ଅଛି, ଏତିକି ଟଙ୍କାରେ ଚମତ୍କାର ମିଳିଯିବ, ଚାଲ ଦେଖିବା ତୁମ ଭାଇର କ'ଣ ହେଇଛି। ତ କୁନି ଟେସି ସହିତ ତାଙ୍କ ଘରକୁ ଗଲେ ସେ ବ୍ୟକ୍ତି। ଆଉ ସେ ବ୍ୟକ୍ତି ଥିଲେ ଆମେରିକାର ଚିକାଗୋ ସହରର ପ୍ରସିଦ୍ଧ ସ୍ନାୟୁ ରୋଗ ବିଶେଷଜ୍ଞ କାର୍ଲସନ୍ ଆର୍ମଷ୍ଟ୍ରଙ୍ଗ। ସେ ଦେଖିଲେ ଯେ ଟେସିର ଭାଇ ଏକ ଦୁରାରୋଗ୍ୟ ସ୍ନାୟୁଗତ ରୋଗରେ ପୀଡ଼ିତ ଅଛି ଆଉ ସ୍ନାୟୁ ରୋଗରେ ଆମେରିକାର ପ୍ରସିଦ୍ଧ ଡାକ୍ତର ଥିଲେ ସିଏ। ତାପରେ ତାର ଚିକିତ୍ସା ଆରମ୍ଭ କଲେ, ବଡ଼ ହସ୍ପିଟାଲକୁ ନେଲେ, ଅପରେସନ୍ କଲେ ଆଉ କିଛି ଦିନ ଭିତରେ ଧୀରେ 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 ଟେସିର ଭାଇ ସୁସ୍ଥ ହେବାରେ ଲାଗିଲା। ଟେସି କିଛି ବୁଝିପାରୁନଥିଲା। ସେ ଭାବୁଥିଲା ଯେ ତାର 150 ଟଙ୍କା ବଦଳରେ ସବୁକିଛି ଚାଲିଛି। ଏପଟେ ଟେସିର ଭାଇ ସୁସ୍ଥ ହେଉଥିଲା ବେଳେ ତାର ବାପା ମା ଡାକ୍ତର ଆର୍ମଷ୍ଟ୍ରଙ୍ଗଙ୍କ ନିକଟରେ ହାତ ଯୋଡ଼ି ଭଗବାନଙ୍କ ପରି ବ୍ୟବହାର କରି ତାଙ୍କୁ କହୁଥିଲେ ଯେ ସାର୍, ଆମେ ଆପଣଙ୍କ ଋଣ କେମିତି ବା ଶୁଝିପାରିବୁ? ଗରିବ ଦମ୍ପତି ମୃତ୍ୟୁ ମୁଖରୁ ଆମ ପୁଅଟିକୁ ଫେରାଇ ଆଣିଛନ୍ତି, ଆମ ପରିବାର ମୁହଁରେ ହସ ଫୁଟେଇଛନ୍ତି। ତେଣୁ କ'ଣ ଦେଇ ଆପଣଙ୍କୁ କୃତଜ୍ଞତା ଜଣାଇବୁ? ସେମିତି କିଛି ବି ଆମ ପାଖରେ ନାହିଁ। ଆର୍ମଷ୍ଟ୍ରଙ୍ଗ କହୁଥିଲେ ଯେ କେବଳ ଚମତ୍କାର ହିଁ ବଞ୍ଚେଇ ପାରିବ ଆପଣଙ୍କ ପୁଅକୁ, ଆଉ ଚମତ୍କାର ବୋଲି ଗୋଟିଏ ଜିନିଷ ଅଛି, ତାହା ଔଷଧ ଦୋକାନରେ ମିଳେ। ଏହି ସରଳ ବିଶ୍ୱାସ ଠାରୁ ଅଧିକ ଚମତ୍କାର ଆଉ କ'ଣ ଥାଇପାରେ? ସେଇ ଚମତ୍କାରିତା ହିଁ ଆଜି ଆପଣଙ୍କ ପୁଅକୁ ଭଲ କରିଦେଇଛି। ଏଠି ଏ ଗପ ସରୁଛି। ଏ ଗପ ମାଧ୍ୟମରେ ଆମେ ଗୋଟେ ସାମାଜିକ ବାର୍ତ୍ତା କେବଳ ଦେବା ପାଇଁ ଚାହିଁବୁ ଯେ ବିଭିନ୍ନ ସମୟରେ ଆମେ ବହୁତ କଠୋର ହଉ, ବହୁତ କମ୍ପ୍ଲିକେଟେଡ଼ ହଉ, ବହୁତ ଜଟିଳ ହେଇଯାଉ। ଜଣକୁ ଗୋଟିଏ ପ୍ରକାର ବ୍ୟବହାର କରୁ ଆଗରେ, ପଛରେ ଆଉ ଗୋଟିଏ ପ୍ରକାର ବ୍ୟବହାର କରୁ। କିନ୍ତୁ କେତେବେଳେ ଗୋଟେ ସରଳ, ନିଷ୍କପଟ, ଶାନ୍ତ ମନ ନେଇ ବିଚାର କରନ୍ତୁ, ଯେମିତି ଟେସିର ମନ ଥିଲା। ଦେଖିବେ ଆମ ସାମ୍ନାର ଲୋକ ଆମ ପାଇଁ କେମିତି ବଦଳିଯିବ, ଆମ ଅଭାବ, ଅସୁବିଧା, ଦୁସ୍ଥିତି କେମିତି ଅପସରିଯିବ। ତେଣୁ ଯଦି ଆପଣଙ୍କ ଭିତରେ ସରଳ ମଣିଷଟିଏ ବଞ୍ଚିକି ଅଛି, ସିଏ ଆପଣଙ୍କୁ ସବୁ ବିପଦରୁ ଆପେ ଆପେ ବାହାର କରିଦେବ। ତେଣୁ ଅନୁରୋଧ କରିବି, ଏ ଜଟିଳ ସଂସାରରେ ମନଟିକୁ ଅନ୍ତତଃ ସରଳ କରିକି ରଖନ୍ତୁ, ଦେଖିବେ ସବୁ ଅସୁବିଧା ଦୂର ହେଇଯିବ।